ନବାଡ଼
ହଁ।
ସହଜ ଆଜି ମଙ୍ଗଳବାର।
ହଁ।
ବାବାଙ୍କର ଯାତ୍ରା ଚାଲିଛି।
ହଁ।
ବାବାଙ୍କର ଯାତ୍ରା ଚାଲିଛି।
ହଁ।
କେହି ହେଲେ ଆମିଷ ଖାଇବନି।
ଆମିଷ ଖାଇବନି।
ମାତ୍ର ମଦ ଛାଡିବନି।
ଆମିଷ ଖାଇବନି କି ମଦ ହ୍ୟାଲୋ।
ମଦ ପିଇବ।
ହଁ।
ଘରେ ଧୀରି ଶୋଇବ।
ହଁ।
ଉତୁପାତ ହବ।
ହଁ।
ପିଚ୍ ପିଚ୍ କରିଦେବେ।
ପଡିବୁ ପଡିବେ ପଡିବେ।
ତୋର କଞ୍ଚା ହଳଦୀ।
ହଁ।
ଦେହଟା କରିଲୋ ଫୁଲି ଫୁଲି ଯାଉଛି। ଯାଉନ ପୁଅ ସିଆଡେ ସବୁ ଭିତରେ ଭିତରେ ଦେଖ କାରୁ କୁଣ୍ଡିଆ ହେଇଯାଉଛି।
ଏଇ! ମୂର୍ଖ ପିଲା।
ଏ ମାଉସୀ, ତୁ ଏମିତି କାହିଁକି ଟେନସନ ହଉଛୁ? ମଉସା କୋଉ କଲେଜରେ ପଢୁଛନ୍ତି, କୋଉଠି ଗାଡି ଚଲଉଛନ୍ତି, କୋଉଠି ଥଣ୍ଡା ଦଉଛନ୍ତି, ଆମକୁ ସବୁ ଜଣା।
ହଁ। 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 ସବୁ ଜଣା।
ଇଡିଲି ବାଲି, ଇଡିଲି ବାଲି, ଦେଖା ଦେଖା ଦେଖା, ତୋର ଦିଟା ଇଡିଲି।
ଧରତି ଦେଖେଇ ଦବ।
ଏ ରସବତୀ ଗିଲାସ, ଏ ରସବତୀ ଗିଲାସ, ମତେ ଧରେଇ ଦେଲା ତୁମେ ଥମ୍ସଅପ୍ ଗ୍ଲାସ। ଆଗେ ଦେଖିଦେଲେ ଚାପି ଦଉଥିଲ।
ଏଇ! ଆରେ ମୂର୍ଖ ପିଲା, ଆଗ ଦେଖୁଥିଲେ ପପି ମାନେ ଚୁମା ଦଉଥିଲ।
ଆଗେ ଦେଖିଦେଲେ ଚାପି ଦଉଥିଲ।
ହଁ।
ଏବେ ଦେଖିଲି କିଆ ମୁହଁ ବୁଲଉଛ।
ଆରେ ମୂର୍ଖ ପିଲା, ଶୁଣି ଶୁଣି, ଆରେ ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋର କୂଳରେ କଣ କହିଲୁ?
ମୁକଳ, ପିଆଜ କଳ।
ନା।
ରସଣ।
ନା।
ଆଳ।
ନାଇଁ ରେ।
ମଣସ।
ନା।
ପଣସ।
ନା।
କଦଳୀ।
ଏ? ଆରେ ମୂର୍ଖ ପିଲା, ତୋତେ ଏଇ ଯୋଉ କଦଳୀ, ପଣସ, ତାଳ ଏ କୋଳ କଥା ମୁଁ ପଚାରୁନି, ମାନେ ତୋର ସଠିକ ଜାତି କଣ କହ।
ମୋ ସଠିକ ଜାତି ହଉଛି ଆଜ୍ଞା ସିଡିଲ।
ସିଡିଲ କେଷ୍ଟ?
ହଁ।
ଏଇଟା ତୁ କି ଭାଷାରେ କହିଲୁ?
ଏଇଟା ଖାଣ୍ଟି ଇଂରାଜୀ।
ଇଂଲିଶ?
ହଁ।
ଆଁ?
ହଁ।
ଶୁଣି।
ହଁ।
ଆରେ ଏ ହେଉଛି ଆମର ଓଡ଼ିଆ ସମାଜ।
ହଁ।
ଯାହା ତୁ କଥାବାର୍ତ୍ତା କରିବୁ ଓଡ଼ିଆରେ କଥାବାର୍ତ୍ତା କରେ।
ହଁ।
ଯାହା ଗୀତ ବୋଲି ମଧ୍ୟ ଓଡ଼ିଆରେ ବୋଲିଲେ ବାବା ସମସ୍ତେ ବୁଝିପାରିବେ।
ଓଡ଼ିଆରେ ଏକ ନମ୍ବର ହାଡି ମିଳ। ଏକ ନମ୍ବର ହାଡି।
ତୁ ଜାତିରେ ହାଡି?
ଜାତିରେ ହାଡି।
ହଁ।
ମାରିଦେଇରେ ପୁଅ ଗୋଟେ ନେଡି।
ହଁ।
ଘରୁ ପଳଉ ପାଡି ପାଡି।
ତୁ ଜାତିରେ, ଆରେ ଜାତିରେ ହାଡି ପିଲା, ଆମର ଗୋଟେ ଏତେ ବଡ ସମାଜରେ ମାଲ ପାଣି ବି ଢଳ ପଡୁଛୁ, କାହା ଗୋଡ ହାତ ଛୁଆ ମାନେ।
ଇଏ ଆମକୁ ଛୁଆ କହିଲେ ଚଳିବନି ଆଜ୍ଞା। ଆମର ଭାରତ ସରକାର ଆସିଲେ ଦିନଠାରୁ ଆମକୁ କରିଦେଇଛନ୍ତି ଆଜ୍ଞା।
ହଁ।
ଆମେ ବୋଲଉଛୁ।
କଣ?
ହରିଜନ, ରାମଜନ, ଟିକାଜନ, ନଣ୍ଡାଜନ, ବାଛାଜନ, ଚକରାଜନ।
ଏ? ଶୁଣି।
ହଁ।
ଆର ପ୍ରଣାଳୀଟା ଗୀତ ମାଧ୍ୟମରେ ଲୋକଙ୍କୁ କହିପାରିବୁ?
ହଁ। ହଁ।
କାହିଁ ଦେଖିବା କହିଲୁ।
ଏ ଜାତି ଆମର, ଆମେ ତ ହରିଜନ। ଜାତି ଆମର, ଆମେ ତ ହରିଜନ। ଜାତି ଆମର। ଆଜ୍ଞା ଯେ ଛୁଆ କହିବ କହିତି ରହିବ। ଆଜ୍ଞା ଯେ ଛୁଆ କହିବ କହିତି ରହିବ। ଏହା କରିଛି ଭାରତ ଆଇନ। ଜାତି ଆମର, ଆମେ ତ ହରିଜନ। ଜାତି ଆମର।
ହରେ।
ହଁ।
ଯେ ଛୁଆ କହିବ
କହିତି ରହିବ।
କହେଟି ମାନେ?
ଜେଲ ଖଟିବ ଆଜ୍ଞା।
ତୁମକୁ ଯେ ଛୁଆ କହିବ।
ହାତରୁ ବାତ୍ୟା 6 ମାସ ଜେଲ, ପୋଡା ରୁଟି କି କଙ୍କଡା ଝୋଳ, ବିବିଧ ମାଡ।
ହଁ। ଶୁଣି।
ହଁ।
ଆଚ୍ଛା, ସରକାର ତୁମକୁ ବହୁତ ସୁବିଧା କରିଦେଇଛନ୍ତି।
ହଁ।
ବାପ, ତୋ କାମଟା କଣ କହିଲୁ?
ହଁ। ମୋ କାମ ଜାଣିନ?
ନା।
କୁ।
ହରି।
ତୁ କାମଟା କଣ କରୁଛୁ ଜାଣିବା ବୋଇଲେ କଣ କୋଉ ବୋଲି ଶୋଇ ପଡୁଛୁ?
ବୁଝିପାରିଲନି?
ନା।
ଏ ଖୋଳ କାମ କରୁ ପଙ୍କଜ ତିଆରି, ପୁଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଙ୍କଜ ତିଆରି, ପୁଡ଼ା ପକାଇ ଦେଉ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଡୁବି ତବଲା କାମ କରୁ ଭଲା, ଜୁରିଆ ନାୟକ ଅଟେ ମୋ ନାମ। ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ହରି, ଏସବୁ ତୋର କାମ।
ହଁ। ଖୁଳ ମୃଦୁଳ ଟିକିଡ଼ା ହାରିମୁଣ କୁଳୁ ବାକୁଚୁ ଲାଇଟି ମାଇକି ଚାନ୍ଦୁଆ ସବୁ କରୁଛି ଆଜ୍ଞା।
ଶୁଣି।
ହଁ।
ହରେ।
ହଁ।
ଆଚ୍ଛା, ତୋତେ ଆଉ ଗୋଟେ କଥା ପଚାରି କହିପାରିବୁ?
କେସିଓ ଜାଣିନ? କେସିଓ କେମିତି ବାଜୁଛି?
କେମିତି?
ଆଉ ମୃଦୁଳ କେମିତି ବାଜୁଛି ଜାଣିଛ?
କେମିତି?
ପଳ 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 ପଳ। ଖୁଡ଼ିକି ଦଦା ମାଇଲା ଧା, ଖୁଡ଼ିକି ଦଦା ମାଇଲା ଧା, ଖୁଡ଼ିକି ଦଦା ମାଇଲା ଧା।
ଆଁ? ଆରେ ମୂର୍ଖ ପିଲା, ଆରେ ଖିଟ ତାକୁ ଗତା କି ନା ଧା।
ହଁ।
ହଁ।
ମୁଁ ତ ଖୁଡ଼ିକି ଦଦା ମାଇଲା ଧା।
ଶୁଣି, ଏ ଯୋଉ ବୁଢା ବାବୁ ଦେଇଥିଲା କିନି ବାବୁଟି?
ହଁ।
ବୁଢା ବାବୁ।
ତାଙ୍କେ ଗିଆ ଚଲେଇ ଥାଉଛି। ଆଉ ବୁଢା ହେଲାଣି ସିନା ଛାଡ଼ିବନି ଆଜ୍ଞା।
ହଁ।
ତମେ ଏବେ ତାକୁ 5 ଭଣ ମାଣ୍ଡିଆ ଦିଅ, ସାଇଜ କରିଦବ।
ହଁ।
ଘୋରିକିରି ପୁରା ଚୁନା କରିଦବ।
ହଉ ଶୁଣି, ଏସବୁ କଥା ଛାଡେ।
ହଁ। ହଁ।
ଆମର ଏଠାକୁ ହରି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ।
ଏ ଜାଗାଟା ଟିକେ ଝାଡୁ ମାରିଦେ।
ଆଜି ଏମିତି କହିଲେ ଦିନ କହିବନି।
ଏଇ ଝାଡୁ ମାରିବା କଥା?
ହଁ।
କଣ ପାଇଁ?
ମୁଁ ଚାକିରି କରୁଛି ଆଜ୍ଞା।
ଚାକିରି?
ହଁ।
ଶୁଣି, ଚାକିରି କଥା ଛାଡେ।
ହଁ।
ମୁଁ ପଚାରୁଛି, ଜାଗାଟା ଝାଡୁ ମାରିବ କିଏ?
ସିଏ।
ସିଏ ବୋଲେ?
ଇଏ।
ଇଏ ବୋଲେ?
ମୋ ମା, ମୋ ମାଇପ।
କୋଉଟା?
ଏଇଟା।
ଏଇଟା?
ନାଇଁ ଆଜ୍ଞା, ଏଇଟା ବଡ ଭାଉଜ। ବଡ ଭାଉଜ ମାଇପ ସମାନ।
ଏଇ।
ଏ ମା ସମାନ, ମା ସମାନ। ହଁ।
ମା ସମାନ।
ଆଜ୍ଞା।
ଆଁ?
ଇଏ ବର୍ଷେ ହେଲା ମାଇପ ହେବି ହେବି କହୁଛି।
ହଁ।
ମୁଁ ନାଇଁ କରୁଛି, ନାଇଁ ଲୋ, ମୋର ତ ବଡ ଭାଇର ମାଇପ ହେଇଛୁ, ଆଉ ଥରେ ମୋର କାଣେ ହଉନି। ମୁଁ କହୁଛି ଆଜ୍ଞା, ମିସ୍ କଲ ମାରୁଛି, ମୁଁ କଟେଇ ଦଉଛି ନମ୍ବର।
ତୋ ବୁଦ୍ଧିଟା ଭଲ।
ପିଲାରୁ ଟିକେ ଆଇଁଷିଆ ବୁଦ୍ଧି ଅଛି ଆଜ୍ଞା।
ହେଁ? ଏ ଯୋଉ ସାବିତ୍ରୀ ଅମଳରୁ।
ହଁ।
ଶୁଣି, ଜାଗାଟା ମୁଁ ପଚାରୁଛି, ଜାଗାଟା ଝାଡୁ ମାରିବ କିଏ?
ସିଏ।
କିଏ ବୋଲେ?
ମୋ ମାଇପ।
ଡାକରେ।
ଇଏ ବୁପା ମାଲୋ, କାଲି ରାତିରେ ତାର ମୋର ଗୁଣ୍ଡୁଗୁଳ ମାଡୁଗୁଳ ଏଇ ଯାଇଛୁ ଗୋ ବୁପା ମା।
କଣ ହରେ?
ମୁଁ ଡାକିଲେ ଆସିବନି।
ହଁ।
ତମେ ଡାକ, ତମ ପାଟିରେ ବାକା ଛେରିବ।
ଏ
ଡରିବ ଡରିବ।
ଏଇ ଯୋଉ ସାଉ ଡାକୁଛନ୍ତି ବୋଲି ଡରିକି ଧାଇଁ ଆସିବ। ଶୁଣି, ତା ନାଁଟା କହ, ଡାକିଦବା।
ତା ନାଁଟା ନାନୀ।
କଣ ନାନୀ କୁନି ଝୁନି ଏମିତି ନାଁ ଦେଇଛୁ?
ଆଜିକାଲି ନା ଜାଣିନ, ନାନୀ କୁନି ଝୁନି ମୁନି ଟୁନି, ମୋ ମାଇପ ନାନୀ।
ତୋ ମାଇକିନା ତୋ ନାନୀ?
ମୋ ମାଇପ ମୋ ନାନୀ ନାଇଁ ଏ।
ହଁ, କହୁଛୁ।
ମୋ ମାଇକିନାର ନଟା ନାନୀ।
ତୋ ମାଇକିନାର ନାଁଟା ନାନୀ କିରେ?
ହଁ।
ଆଉ ଡାକି।
ଇଏ ଡାକି।
ହଁ।
ମୁଁ ଡାକିନି ଆଜ୍ଞା।
ମୁଁ ଡାକି? ଆଁ?
ହଁ।
ତୁ କିଛି ଭାବିବୁନି ନା?
ନାଇଁ।
ଡାକିଲି। ଆଁ?
ଡାକ।
ଏ ନାନୀ, ଚାଲେ ଚାଲେ। ହନି।
ହେଲା ଯେ।
ହେଲା ତ, ହଁ କରିଦବୁ, ଏମିତି କଣ?
ମୁଁ ତମକୁ ଏବେ ଅପରେସନ କରି, ଅପରେସନ।
ବ୍ଲେଡ କଣ ଜାଣିଛୁ?
କାର କାଟି?
ବୁଢାର।
ବୁଢାର କାଟି ଦେଇ ନାଇଁ କହୁଛି।
ନାଇଁ।
ଆଜ୍ଞା।
ଆଁ?
ପ୍ରଶ୍ନ କରିବି। ଜାତି ଛୋଟ ଗଣ୍ଠି ମୋଟ, କୁକୁର ଗଣ୍ଠିରେ ଭୋଦ ମାସରେ। ଏବେ ଦେଖୁନୁ ରୋଡ ଉପରେ ଗୋଟାଉ ସାତଟା ଗୋଟାଉ କେମିତି ଗାଡି ଆକ୍ସିଡେଣ୍ଟ ହଉଛି।
ଏ! ଯା।
ଦେବିରେ ପୁଅ।
ତୁ କହିଦେ ଖରାପ କଥା ନା, ତାକୁ ଦେବିରେ ପୁଅ। ଆରେ ଶୁଣି।
ହଁ। ହଁ।
ଏଲେ ତାକୁ ଡାକେ।
ମୁଁ ଡାକିବି।
ହଁ, ମୁଁ ଡାକିଲି ତ ଆସିଲାନି କେହି।
ହେଲେ ନଟ ମାଷ୍ଟ୍ରେ, ମୋ ପ୍ରଶ୍ନ ଉତ୍ତର ତମେ କହିପାରିବନି। ସେ ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
ସେ ନାନୀ ହେଲେ ତୁ ଶଳା ହବ କଣ?
ହେଲାନି।
ମୋ ପ୍ରଶ୍ନର ଉତ୍ତର ତମେ କିଏ କହିପାରିବନି।
ହଁ।
ମୁଁ ନିଜେ କହିଦଉଛି।
କହ।
ସେ ଯଦି ତମ ନାନୀ ହେଲା, ମୁଁ ବି ଜୋଇଁ। ଏଇଟା ଆଙ୍କର ରହିଛି ରେ କରିଗଲି।
ହାଇ ମାରୁଛି, ହାଇ ମାରୁଛି।
ହାଇ ମାତଲା। ଏ ଜଇଁ, ଏ ଜଇଁ, କାଇଁ ରେ, କିଏ ଜଇଁ ନାହିଁ ରେ?
ହଁ।
ଏ ଜଇଁ।
ଡାକେଲେ ଦି ଚାରି।
ଜଇଁ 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 ଜଇଁ।
କିଏ ନାହିଁ, କିଏ ନାହିଁ, କିଏ?
ଆଜ୍ଞା।
ହଁ।
ମୋ ମାଇକିନାକୁ ଟିକେ ଦଣ୍ଡ ନାଚ ସ୍ୱରରେ ଡାକିଦେବି ଆଜ୍ଞା।
କି ନାଚ?
ଦଣ୍ଡ ନାଚ ସ୍ୱରରେ।
ଆରେ।
ହଁ।
ଆରେ ମୂର୍ଖ ପିଲା, ଆମର ଏ ଯୋଉ ଗଞ୍ଜାମ ଜିଲ୍ଲାରେ, ବୁଝିଲୁ କି?
ହଁ। ହଁ।
ଏ ଯୋଉ ସାଂସ୍କୃତିକ କଳା ଭରିପୂର୍ଣ୍ଣ ହେଇକି ରହିଛି।
ହଁ। ଆଚ୍ଛା।
କୋଉଠି ମହାଭାରତ, କୋଉଠି ରାମାୟଣ, କୋଉଠି ଦାସକାଠି, କୋଉଠି ନାଟକ, କୋଉଠି ଭାରତଲୀଳା, କୋଉଠି ପାଲା, ବିଭିନ୍ନ ପ୍ରକାର ନାଟକ ଅଛି।
ହଁ। ଆଚ୍ଛା।
ତୁ କୋଉ ନାଟକ କଥା ନ କହିଲି, କଣ ଦଣ୍ଡ କଥା କହିଲୁ?
ଆଜ୍ଞା, ପ୍ରତ୍ୟେକ ଦଣ୍ଡ ନାଚରେ 20-25ଟା ମାଇପିଲା ପୁରେଇ ଦଉଛନ୍ତି।
ମାଇ ପିଲା ନହେଲେ ହବନି।
ତୁ ଆଗାଡୁ ଦେଖିଲେ ଯେନ୍ତା, ତୁ ପଛାଡୁ ଦେଖିଲେ ସେନ୍ତା। ଇସକେ ଗବା ଆବା ଅଣ୍ଡା ମିଲେ ବାପା ଘର ଆବା ଅଣ୍ଡା ମିଲେ, ଏମିତି କରୁଛନ୍ତି ଆଜ୍ଞା।
ହଁ।
ଆଜ୍ଞା, ଚଢିଆ ଚଢିଆ ଚଢିଆଣି କିଏ କାଢୁନାହାନ୍ତି ଆଜ୍ଞା।
ଏଇ ଯୋଉ ପୁରୁଣା ସଂସ୍କୃତି ରଖିବା ପାଇଁ ଚଢିଆ ସ୍ୱରରେ ଡାକିବୁ କିରେ?
ହଁ।
ଆଁ? କାଇଁ ଦେଖିବା, ଡାକି। ଆସ ଆସ ରେ ଗିରେ କେରି ମଧୁ ଗିରେ ରସିକକୁ ଆସ ଆସ।
ଏ ମଲ୍ଲି ବୋଉ, ଚଲିଆ ଚଲିଆ।